ଆରେ ଭାଇ ସଞ୍ଜୀବ, ୟାଙ୍କୁ ବୁଝାଅ।
ଆପଣମାନଙ୍କର କ'ଣ ହେଇଛି? ମୁଁ କିଛି ବୁଝିପାରୁନି। ସମସ୍ତେ ଏମିତି କାହିଁ ହସୁଛ? ପାଗଳ ହେଇଗଲ ନା କ'ଣ?
ପଲ୍ଲବୀ, କୋର୍ଟରୁ ଅର୍ଡର ଆସିଛି, ଯେ ପର୍ଯ୍ୟନ୍ତ ଆଦର୍ଶଙ୍କର ଅପରାଧକୁ ପ୍ରମାଣିତ ନ କରାଯାଇଛି ସେ ପର୍ଯ୍ୟନ୍ତ ଆଦର୍ଶ କଷ୍ଟଡିରେ ରହିପାରିବେ ନାହିଁ। ଆମ ଲୟର ପ୍ରୋସିକ୍ୟୁସନ ଲୟରଙ୍କର ସବୁ ଏଭିଡେନ୍ସକୁ ସର୍କମଷ୍ଟାନ୍ସିଆଲ କହି ତାଙ୍କ ହାଲ ପୁରା ବେହାଲ କରିଦେଇଛନ୍ତି। ତା ସାଙ୍ଗକୁ ଜଜ୍ ସାହେବ ପ୍ରୋସିକ୍ୟୁସନ ଲୟରଙ୍କର ସବୁ ଏଭିଡେନ୍ସକୁ ସତ ପ୍ରମାଣିତ କରିବା ପାଇଁ ଗୋଟେ ସପ୍ତାହ ସମୟ ଦେଇଛନ୍ତି। ଆଉ ଯଦି ଏ ସପ୍ତାହ ସମୟ ଭିତରେ ସେ ସବୁକୁ ପ୍ରମାଣିତ ନ କରିପାରିଲେ, ତାହେଲେ ଆଦର୍ଶକୁ ସବୁଦିନ ପାଇଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଦିଆଯିବ।
ୟୁ
ଆରେ
ତାମାନେ ତମେ ମତେ ଏତେ ବଡ଼ କଥା ଲୁଚେଇ ମିଛ କହି ସେତିକି ବେଳେ ମତେ ଡରଉଥିଲ? ହଁ,
ରିଲାକ୍ସ, ରିଲାକ୍ସ।
ଠିକ ଅଛି, ଠିକ ଅଛି, ମୁଁ ବୁଝିପାରୁଛି। ଏଇଟା ପୋଲିସ ଷ୍ଟେସନ, ତମେ ଘରକୁ ଚାଲ, ତମ ସହିତ ମୋର କଥାବାର୍ତ୍ତା। ତମେ ତ ପୁରା ମୋ ଦେହରୁ ଜୀବନ ବାହାର କରିଦେଇଥିଲ। ଆଉ ଆପଣ ଦି ଜଣ ବି ୟାଙ୍କ ସହିତ ସାମିଲ ଅଛନ୍ତି। ଯାଆନ୍ତୁ, ମୁଁ ଆପଣ ଦି ଜଣଙ୍କ ସହିତ ବି କଥା ହେବିନି।
ଠିକ୍ ଅଛି ମ୍ୟାଡ଼ାମ୍, ଆମେ କଥାବାର୍ତ୍ତା ପରେ ହେଇପାରିବା, କିନ୍ତୁ ଏବେ ତମେ ଖାଅ। ଦେଖ, ସୂର୍ଯ୍ୟ ଅସ୍ତ ହେଇଗଲା ନା, ତମର ଖାଇବା ପିଇବା ପୁରା ବନ୍ଦ। ଦେଖ ମ୍ୟାଡ଼ାମ୍, ତମେ ତ ଓଟ ଭଳି 7 ଦିନ ଉପାସ ରହିଯିବ, ହେଲେ ମୋର କ'ଣ ହବ? ଥରେ ତ ମୋ କଥା ଚିନ୍ତା କର।
କ'ଣ ହେଲା, ତମେ ବି ଏପର୍ଯ୍ୟନ୍ତ କିଛି ଖାଇନ?
ପଲ୍ଲବୀ, ମୁଁ କହିଲି ନା, ମୁଁ ବି ତମ ସାଙ୍ଗେ ବ୍ରତ କରୁଛି।
ତୋର ମୋର ପ୍ରେମ ନୁହେଁ କେବେ ପାପ, ମନ୍ଦିରରେ ଜଳେ ଯେମିତିକା ଦୀପ।
ଦୀପ ଆଉ ଶିଖା ଯେତିକି ପାଖରେ, ତୋ ପାଖେ ଅଛି ମୁଁ ସେତିକି ପାଖରେ।
ପାଖରେ ତୁ ଥିଲେ ସ୍ପନ୍ଦନ ମୋ ଚାଲେ, ନଥିଲେ ତ ମୁଁ ନାହିଁ ରେ।
ସାର୍।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ, ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ନୀଲମ ଠିକ୍ କହୁଥିଲେ, ସତରେ ଏ ଦୁଇ ଜଣଙ୍କ ଭିତରେ କେତେ ଭଲ ପାଇବା ଅଛି। ଭଗବାନ କରନ୍ତୁ ଏ ଦୁଇ ଜଣଙ୍କ ଭଲ ପାଇବାରେ ଯେମିତି କାହାରି ବି ନଜର ନ ଲାଗୁ।
ପିଇସୀମା, ମୁଁ ଗରମ ଗରମ ପକୁଡ଼ି ଛାଣିଛି, ଖାଇକି ଦେଖନ୍ତୁ କେମିତି ଲାଗୁଛି।
ଆহ, କି ବାସ୍ନା, ବଢ଼ିଆ। ପକୁଡ଼ି ଖାଇବାକୁ ମତେ ବହୁତ ବଢ଼ିଆ ଲାଗେ। ବଢ଼ିଆ ହେଇଛି ଲୋ। ମମତା, ଶୁଣୁ, ଆଜି ରାତିରେ ଖାଇବା ପାଇଁ ତମେ କ'ଣ ସବୁ ତିଆରି କରିଛ?
ପିଇସୀମା, ମୁଁ ଆଉ ନିମକି ରୁଟି, ତଡ଼କା ଆଉ ଫୁଲକୋବି ଆଳୁ ଭଜା ତିଆରି କରିବୁ। ରିମଝିମ୍ ଆଉ ରୁବି ଦିଦି ପନିର ଆଉ ଆଳୁଦମ ତିଆରି କରିବେ।
ଘରେ ଦି ଦିଟା ରୋଷେଇ ଘର ରହିଲେ ଖାଇବାର ମଜା ଆସିଯିବ। ଆରେ 4-5ଟା ଆଇଟେମ୍ ତିଆରି ହବ।
ବଢିଆ ବଢିଆ।
ପିଇସି ମା, ଦିଦି, ଗୋଟେ ଖୁସି ଖବର। ଆନନ୍ଦ ଫୋନ କରିଥିଲେ। ଆଦର୍ଶ ବିରୁଦ୍ଧରେ କୋର୍ଟରେ ଯାହା ପ୍ରମାଣ ଦାଖଲ ହେଇଥିଲା, ଆଜି କୋର୍ଟ ସେସବୁ ରିଜେକ୍ଟ କରିଛନ୍ତି।
ଓ ହେ ଭଗବାନ!
ଦିଦି, ତମେ ସତ କହୁଛ?
ହଁ ମମତା, ମୁଁ ସତ କହୁଛି, ମିଛ କାହିଁକି କହିବି? ଦିଦି, ତୁ ସେମିତି ଠିଆ କ'ଣ ପାଇଁ ହେଇଛୁ? ଜଲ୍ଦି ମିଠା ତିଆରି କର, ଆଉ ଅଳ୍ପ ସମୟ ଭିତରେ ସେମାନେ ସବୁ ଆସିକି ପହଞ୍ଚିଯିବେ।